ସର୍ବେଶ୍ୱର ନାୟକ ଟାଇମ୍ସ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସ୍ମାଟ ସିଟି, ସ୍ମାର୍ଟ ଭୁବନେଶ୍ୱର। ଆଜ୍ଞା ହଁ, ଏ ସ୍ମାର୍ଟ ସିଟିର ଉପକଣ୍ଠ କହିବାକୁ ଗଲେ ଯେଉଁ ତମାଣ୍ଡୋ ଗ୍ରାମ, ତମାଣ୍ଡୋ ଥାନା ଅଛି, ତମାଣ୍ଡୋ ଗ୍ରାମ ପଞ୍ଚାୟତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତମାଣ୍ଡୋ ଗ୍ରାମ ପଞ୍ଚାୟତ ଯେଉଁ ସାହାଣୀ କାଶୀପୁର ଅଛି, ସେଠାରେ ଏକ ପୋଖରୀ ଅଛି। ଆପଣମାନେ ସିଧାସଳଖ ସେ ଭିଜୁଆଲ ଦେଖେଇବି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଭିଜୁଆଲକୁ ଦେଖେଇବେ। ଦୀର୍ଘ 50 ବର୍ଷ ଧରି ଏଠି 10 ଜଣ ସରପଞ୍ଚ ବଦଳି ଗଲେଣି, କିନ୍ତୁ ଏ ପୋଖରୀର ପୁନରୁଦ୍ଧାର ହୋଇପାରୁନାହିଁ।
ସାହାଣୀ କାଶୀପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 50 ବର୍ଷ ଧରି ନା ହେଉଛି ପୋଖରୀ କାମ, ନା ମରାମତି ହେଉଛି ପାଚେରୀ। 50 ବର୍ଷରେ ବଦଳିଲେଣି 10 ସରପଞ୍ଚ, 10 ୱାର୍ଡ ମେମ୍ବର, 10 ଜଣ ସମିତି ସଭ୍ୟ ବଦଳି ହୋଇସାରିଲେଣି। ହେଲେ ବଦଳୁନାହିଁ ପୋଖରୀର ରୂପରେଖ। ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ନା ଶୁଣିଛି ପଞ୍ଚାୟତ, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ପଞ୍ଚାୟତ ଉନ୍ନତିକରଣ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା ଏବଂ ଯାଉଛି କୁଆଡ଼େ?
ନମସ୍କାର, ମୁଁ ହେଉଛି ତମାଣ୍ଡୋ ପଞ୍ଚାୟତ କାଶୀପୁରର 14 ନମ୍ବର ୱାର୍ଡ଼ର ଶ୍ରୀମତୀ ଶିଲା ପଟ୍ଟନାୟକ, ୱାର୍ଡ଼ ମେମ୍ବର।
କ'ଣ କହିବେ, ଦୀର୍ଘ ବାରମ୍ବାର ଅଭିଯୋଗ ଆଉଛି ଯେ 50 ବର୍ଷ ଧରି ଏ ପୋଖରୀର ପୁନରୁଦ୍ଧାର ହେଇପାରୁନାହିଁ। 10 ଜଣ ସରପଞ୍ଚ, 10 ଜଣ ସମିତି ସଭ୍ୟ, 10 ଜଣ ୱାର୍ଡ ମେମ୍ବର ବଦଳି ଗଲେଣି, କିନ୍ତୁ ପୋଖରୀର ରୂପ ବଦଳୁନି।
ସେଇଟା ତ ଆମର ଗୋଟେ ଦୁର୍ଭାଗ୍ୟ କହିପାରିବୁନି, ସୌଭାଗ୍ୟ କହିପାରିବୁନି। ବାରମ୍ବାର 50 ବର୍ଷ କ'ଣ, ମୁଁ ବି ଥିଲି 5 ବର୍ଷ, ଏ 5 ବର୍ଷ ବି ଆସିଛି, ସେଇଟା ବି ମୋର ଗୋଟେ ଦୁଃଖର ବିଷୟ। ବାରମ୍ବାର ମୁଁ ସାମାନ୍ୟ ୱାର୍ଡ଼ ମେମ୍ବର, ମୁଁ ୱାର୍ଡ଼ର ଭଲ ମନ୍ଦ ନେଇକି ପଞ୍ଚାୟତରେ ଜଣେଇବି କେବଳ। ଆଉ ମୋ ଦ୍ୱାରା ବି ଏମିତି କିଛି ପାୱାର ନାହିଁ ଯେ ମୁଁ ଗୋଟେ ଦସ୍ତଖତ ମାରିପାରିବି, କାମ ହେଇପାରିବ କି ଟଙ୍କା ସାଙ୍କସନ୍ କରିଦେବି, ସେମିତି ନାହିଁ। ବାରମ୍ବାର ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ସେଥିରେ ମୋ ଗ୍ରାମର ଦୁଇଟା ଏ ଗାଡ଼ିଆ ଆଉ ଗୋଟେ ବି ପଞ୍ଚାୟତ ଗାଡ଼ିଆ। ମୋ ମନରେ ବି ବହୁତ ଥାଏ, ଅଲଗା ଗ୍ରାମକୁ ଯାଏ, ଦେଖେ ସେ ଗ୍ରାମର ପୋଖରୀରେ ବହୁତ କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଆମର କେଉଁଠି ଆମ ପୋଖରୀଟା ସୁନ୍ଦର ଥିଲେ କି ଗାଁ ରାସ୍ତାଟା ସୁନ୍ଦର ଥିଲେ, ସେଥିରୁ ଜଣାପଡ଼େ ଯେ ଆମର ସୁନ୍ଦର ମାନେ ଅଛି, ଗାଁଟା ବି ପରିବେଶଟା ଭଲ ଅଛି। ପଞ୍ଚାୟତରେ ବାରମ୍ବାର ସରପଞ୍ଚକୁ ଜଣେଇଛି, ଆମର ପିଓ ସାର୍ଙ୍କୁ ଜଣେଇଛି। ସେ ଜଣେଇଲା ପରେ କହନ୍ତି ଯେ ଯେଉଁ ଟଙ୍କା ଆସୁଛି ସେ ଟଙ୍କା ଆମର ପ୍ଲାନିଂ ଅନୁସାରେ ଆସୁଛି, ସେଇଟା ବି ପାଉନି ଗ୍ରାମକୁ ଦେବାକୁ, ସବୁ ଗାଁକୁ ଦେବାକୁ ହେଉନି। ଏମିତି ଯେଉଁଠି ବି ନେତା ମନ୍ତ୍ରୀ ଯିଏ ଆସନ୍ତି, ଯେଉଁଠିକି ଯାଏ ବି ମୁଁ ମୋର ଗ୍ରାମର ଏକଥା ଜଣାଏ, ପୋଖରୀ କଥା ବି ଜଣାଏ ସବୁବେଳେ। କାହିଁକିନା ପୋଖରୀଟା ଆମର ସବୁ ଲୋକ ବି, ବୟସ୍କ ଲୋକ ଏବେ ବି ମଧ୍ୟ ସେମାନେ ପୋଖରୀ ବ୍ୟବହାର କରିବାକୁ, ଘରେ ଯେତେ ଇଏ ଥିଲେ ବି ସେମାନଙ୍କର ଗୋଟେ ପୋଖରୀ ସହିତ ତାଙ୍କର ରହୁଛି।
ଆମେ ଶୁଣିବାକୁ ପାଉଛୁ ଯୋଉ ଗାଁ ଗାଁରେ ଲାଟ୍ରିନ୍ ଯୋଜନା ଆସିଥିଲା।
ମୋ ନାଁ ଲୋକନାଥ ଜେନା। ଏ କାଶୀପୁରର ମୁଁ ଜଣେ ବାସିନ୍ଦା। ଆମର ତମାଣ୍ଡ, ଏ ଭୁବନେଶ୍ୱର ବ୍ଲକର ତମାଣ୍ଡ ଗ୍ରାମ ପଞ୍ଚାୟତର କାଶୀପୁର ଗାଁ ଯାଉଛି। ଇଏ କାଶୀପୁର ଗାଁରେ ଇଏ ପୋଖରୀଟା ବହୁ ପୁରାତନର ପୋଖରୀ। ଏଠି ଆମ ଜେଜ ଗୋସିଅପା ବହୁ ଅମଳରୁ ବି ମଧ୍ୟ ଗାଧୁଆ ଗାଧି କରି ଏ ପାଣିକି ବ୍ୟବହାର କରୁଥିଲେ। ଆଗରୁ ବି ମଧ୍ୟ ଏଠାରେ ଏ ପାଣିକି ବି ମଧ୍ୟ ପିଇବା ରୂପରେ ବି ବ୍ୟବହାର କରାଯାଉଥିଲା। କିନ୍ତୁ କାଳକ୍ରମେ ଇଏ ପୋଖରୀ ଆସ୍ତେ ଆସ୍ତେ ନର୍ଦ୍ଦମା ସାଙ୍ଗେ ସମାନ ହେଲାଣି। ଆମେ ଯେତେ ପ୍ରକାର ପ୍ରଶାସନର ସହଯୋଗ ମାଗିଲେ ବି ମଧ୍ୟ ସମସ୍ତେ ହଁ ହଁ କରୁଛନ୍ତି।
ଲୋକାଲ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚକୁ ମଧ୍ୟ ମୁଁ ତ ନିଜେ ବି ଆର 5 ବର୍ଷ ୱାର୍ଡ଼ ମେମ୍ବର ଥିଲି, ତାଙ୍କ ସାଙ୍ଗରେ ବି ବହୁତ ଥରକୁ ବି ମଧ୍ୟ ଏ ବାବଦରେ ଆଲୋଚନା ନିଜେ ବି କରିଥିଲି। କରିବା ବାଦେ ବି ସେ ସଦାବେଳେ ପାଇଁକା ସେମିତି ହଁ ହଁ କରିବେ। ତାପରେ ଲାଷ୍ଟକୁ ଦେଖିଲା ସବୁ କାମ ଫାମ କିଛି ବି ହେବନି, ଆରଥର କରିବା, ଏଥର କରିବା, ଇଏ କରିବା, ସେ କରିବା, ଏମିତି ହାଞ୍ଜି ହାଞ୍ଜି କରି କରିକା ଏ ପର୍ଯ୍ୟନ୍ତ ବି ଗଲେଣି। ନିଜେ ବି ଦେଖନ୍ତୁ, ନିଜେ ବି ଅନୁତାପ କରନ୍ତୁ ସେ ପୋଖରୀର ଅବସ୍ଥା କ'ଣ ଅଛି। ତେଣୁ
ମୋ ଘର ହେଉଛି କାଶୀପୁର, ମୋ ନାଁ ହେଉଛି ଯୁଧିଷ୍ଠିର ପ୍ରଧାନ।
କ'ଣ କହିବେ, ଦୀର୍ଘ 50 ବର୍ଷ ଧରି ଏ ପୋଖରୀର ପୁନରୁଦ୍ଧାର ନାହିଁ। ସରପଞ୍ଚ
ଇଏ 50 ବର୍ଷ କ'ଣ, ସରପଞ୍ଚ ଡ୍ୟୁ ପଡ଼ିଲେ ତ ଯାହାର ଯିଏ ଗଲେ, ଆଉ ଇଏ କଥା କିଏ ଶୁଣିବ? ଆମ କଥା କେହି ଶୁଣିବାର ନାହିଁ। ଭୋଟ ଇଲେକ୍ସନ ଟାଇମରେ ୟା କରିଦେବୁ, ତା କରିଦେବୁ, କିନ୍ତୁ ଦେଖିଲା ବେଳକୁ ଇଲେକ୍ସନ ସଇଲା, ଗଲା, ସରପଞ୍ଚ ଗଲେ, ଆଉ ଜାଗାରେ ଯିଏ ବସିଲେ।
କେତେ ବିପଦ ଅଛି ପୋଖରୀ?
ଛୋଟ ପିଲାଙ୍କ ପାଇଁ ଗୋଟେ ମଝିରେ ଗୋଟେ ଲୋକ ବୁଡ଼ିକି ମରିଗଲା ଆମର, ସେ ବଡ଼ ବୋଉ ହବ।
କେତେ ଗଭୀର ଅଛି ପୋଖରୀ?
ହଁ, ଗଭୀର ଯାହା ଅଛି କ'ଣ ହଉଛି, ଏ ତ ଚାରିପାଖ ଯାକ ତ ଇଏ ଅଛି, ଶିଉଳି ଲାଗିଛି, ଖସିଲେ ଖସିଲେ ଗଲେ, ଆଉ କ'ଣ। ତେଣୁକରି ସେ ଚାରିପାଖ ଯାକ ତ ବାଡ଼ ହଉନି। ଆଉ ପ୍ରଶାସନକୁ ମୁଁ ଅଭିଯୋଗ ଜଣାଉଛି ଯେ ଏତିକି କେମିତି ଶୀଘ୍ର ଏ ପୋଖରୀଟା କାମ ହଉ, ଏତିକି ହଉଛି।
ପ୍ରଶାସନକୁ କ'ଣ କହିବେ?